ମୁଁ ଖାଇ ଦେଇକି ଶୋଇଯାଇଥାଏ। ଆଉ ସକାଳେ ଉଠିକି ମୁଁ ସକାଳେ ସାଙ୍ଗମାନଙ୍କ ସହିତ ଯାଇକି ଦୋଳି ବାନ୍ଧିଥାଏ ଏବଂ ତାଙ୍କ ସହିତ ଖେଳକୁଦ ଥାଏ, ଯେମିତିକି କବାଡ଼ି, ଦାଣ୍ଡିଆ, ଡିଆଁ ବାଡ଼ି। ଏରକମ ଖେଳୁ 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 କେତେବେଳେ 12ଟା ହେଇଯାଇଥାଏ ଆଉ ମୁଁ ଜାଣିପାରେନି। ତାପରେ ମୁଁ ମୋ ଭେଣେଇ ଆଉ ଦିଦିକୁ ଦେଖିଲା ପରେ ମୁଁ ମୋ ଭଞ୍ଜାକୁ କାଖେଇକି ଘରକୁ ନେଇଯାଇଥାଏ। ମା କୁହନ୍ତି, "ଆରେ, ମୋ ଧନଟା ଆସିଯାଇଛି, ମୋ ଗେଲୁଟା ପରା।" ଆଉ ତାପରେ ସିଏ କହୁଥାଏ, "କେତେବେଳେ ବଡ଼ ହବୁରେ ତୁ, ଏକୁଟିଆ ଚାଲି ଚାଲି ଆସିବୁ?" ଆଉ ତାପରେ ମୁଁ ଆଉ ମୋ ଭେଣେଇ କିଛିଟା ଜଳଖିଆ ଖାଇ ଦେଇକି ଆମେ ଦୁହେଁ ମାର୍କେଟ ପଳେଇ ଯାଇଥାଉ। ମାର୍କେଟରୁ ମୁଁ ଡ୍ରେସ୍ ଏବଂ ଅନ୍ୟ କିଛି ଆଣିକିନା ଆସୁଥାଉ ଆମେ 2 ଜଣ। ଗାଁ ଦିଦିମାନେ ଆସି ଘର ପାଖରେ ବସିଥାନ୍ତି ଆଉ ଭେଣେଇକୁ ଦେଖିକି କୁହନ୍ତି, "ଭେଣେଇ, ଆଉ ତମ ଗାଁ ରଜପାନ କାହିଁ? ମିଠା ରଜପାନ କାହିଁ?" ଭେଣେଇ, "ତମେ ଦେବା କଥା, ଆମକୁ ମାଗୁଛ? ତମ ଗାଁକୁ ଆମେ ଆସିଛେ, ତମେ ଦବ ନା। ମିଠା ରଜପାନ ଏସବୁ ତମେ ଦେବା କଥା।" କିଛି ମଜାମସ୍ତି କଲା ପରେ ସନ୍ଧ୍ୟା ବେଳେ ବାପା କୁକୁଡ଼ା ଯାଇକି ଆଣନ୍ତି ଆଉ ମୁଁ ତାକୁ କେଳେଇ ଦେଇକି ମାଆଙ୍କୁ ଦେଇ ଦେଇଥାଏ ଏବଂ ଦେଲା ପରେ ମା ରୋଷେଇ ବାସନ ସାରିକି ଦିଦି ଖାଇ ଦେଇକି ଶୋଇ ଯାଇଥିବେ। ମା ବାପ ଦୁହେଁ ବସିକି ଗୋଟିଏ ଜାଗାରେ ମାଂସ ଖାଇଥାନ୍ତି। ବାପା ଡ୍ରିଙ୍କ କରୁଥାନ୍ତି। ଆଉ ତାପରେ ଡ୍ରିଙ୍କ କରିବା ସମୟରେ ସିଏ ମାଆକୁ ଦି ପଦ କହିଦିଏ କି, "ମୁଁ ଯେତେବେଳେ ବି ତୋତେ ଡାକିଥାଏ ତମ ଗାଁ ମୁଣ୍ଡକୁ, ତୁ କେବେ ହେଲେ ଆସିନୁ।" କାହିଁକି ମୋ ବାପା ମାନଙ୍କର ଲଭ ମ୍ୟାରେଜ ହେଇଥାଏ ନା। ତ ସିଏ କୁହେ, "ମୁଁ କାହିଁକି ଆସିବି?" ମା କୁହନ୍ତି, "ଲୋକମାନଙ୍କର କଣ କାମ ଧନ୍ଦା ନାହିଁ କି ମାନେ ତମ ଡାକର ହିଁ ଖାଲି ଲୋକ ଶୁଣିକି ଦୌଡ଼ି ଆସିବେ?" ଆଉ ବାପା କୁହନ୍ତି, "ଭଲ ହେଇଥିଲା ଯଦି ମୁଁ ମିନତିକୁ ଆଣିଥାନ୍ତି ତ।" ମା ରାଗି ଯାଇ କୁହନ୍ତି, "ଆଣୁନ ଯାଇକି, କିଏ ମନା କରୁଛି କି ତମକୁ?" "ହଁ, ତୋ ପ୍ରତି ଭଲ ପାଇବା ଅଧିକ ଥିଲା ବୋଲି ତୋତେ ନେଇ ଆସିଲି।" ମା କହୁଛନ୍ତି, "ମତେ ଆଣିବୁନି ତ ଆଉ କାହାକୁ ଆଣିବୁ?" ତାପରେ ମା ହସି ହସି କୁହନ୍ତି, "ମତେ ଯଦି ନ ଆଣିଥାନ୍ତ ତାହେଲେ କଣ କରିଥାନ୍ତ? ସେ ଡାହାଣୀକୁ ବାହାଇଥାନ୍ତ, ଯିଏ ତା ସ୍ୱାମୀକୁ ଏବେ ମାନେ ଖାତିର କରୁନାହିଁ, ପିଟୁଛି, ଏବେ ଗାଳି ଦଉଛି।" ତ ବାପା ଜାଣିଗଲେନି କି ମା ରାଗି ଯାଇ ସାରିଛନ୍ତି। ତାକୁ କିଛିଟା ମିଠା ମିଠା କହି ହସେଇ ଦେଉଥାଏ ଆଉ ବାରମ୍ବାର ନାଟକ କରୁଥାଏ। ଆଉ ତାପରେ ସେଇଦିନ ମତେ ବହୁତ ଖୁସି ଲାଗିଥାଏ ରାତି ସାରା, କାହିଁକି ନା ରଜ ପର୍ବ ବି ଥାଏ ଆଉ ବହୁତ ସାରା ସାଙ୍ଗମାନଙ୍କ ସହିତ ମୁଁ ଖେଳି କୁଦିକି ପୁରା ଥକି ଯାଇଥାଏ। ମୁଁ କେମିତି ଶୋଇମି ସେଇ ପ୍ଲାନ୍ ରହିଥାଏ।